ଦେଖ, ଫଟୋ ଉଠାବ। ଯିବା।
ପରେ ଏଇ ମନ୍ଦିରଟା ଗୋଟେ ନୂତନ ହିସାବରେ ହେବା, ଏତ୍କି କହୁଛି।
ଅଲେଖ ମହିମା, ଅଲେଖ ମହିମା, ମହିମା ଅଲେଖ। ଆଜି ମହାପ୍ରଭୁ ଅଲେଖ ମହିମାଙ୍କର ବହୁତ ସର୍ବପୁରାତନ ମନ୍ଦିର ଆମର ଘୋଷରାମୁଣ୍ଡାରେ ଅଛି। ମୋର ପାଖେ ଯାହା ଖବର ଯେ 1947 ମସିହାରୁ ଏ ମନ୍ଦିର ଆରମ୍ଭ ହେଇଥିଲା। ଆଉ ଆଜି ଯାହା ମୁଇଁ ଦେଖିଲି, ଟିକେ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥାକେ ପଳେଇ ଆସିଛି। ତ ହେଥିର୍ଲାଗି ସରକାରଙ୍କ ତରଫରୁ ଗୋଟେ ଟିମ୍ ବି ଆସିକିରି ଇଞ୍ଜିନିୟର ମାନେ ଦେଖିକିରି ଗଲେନ। ଆଉ ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କର ପାଖରେ ମୋର ପ୍ରତିଶ୍ରୁତି ରହିଲା, ଆଗାମୀ ଦିନରେ ମନ୍ଦିରକେ ଗୋଟେ ଭବ୍ୟ ଦିବ୍ୟ କରିକିରି ଫେର ଥରେ ପୁନର୍ନିର୍ମାଣ କରବାର୍ ଲାଗି ଆମର ତରଫରୁ, ସରକାରଙ୍କ ତରଫରୁ ପ୍ରୟାସ କରାଯିବା। ଏଇଟା ଆପଣମାନଙ୍କର ବିଧାୟକ ଭଲ ହିସାବରେ, ଗୋଟେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟ ହିସାବରେ ମୁଇଁ ଆପଣମାନଙ୍କର ପାଖେ ଫେର ଥରେ ମୁଇଁ ମୋର କଥା ରଖୁଛେଁ ଆଉ ପ୍ରଭୁ ମହିମା ଅଲେଖଙ୍କ ପାଖେ ପ୍ରାର୍ଥନା କରୁଛେଁ ଯେ ଜଗତ ଉଦ୍ଧାର ହଉ, ମୋ ଜୀବନ ପଛେ ନର୍କ କରୁ।